କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଏବଂ ଆଳି ନିର୍ବାଚନ ମଣ୍ଡଳୀରେ କଡ଼ା ସୁରକ୍ଷା ଭିତରେ ମତଦାନ ଚାଲିଛି। ଭୋଟର ବାଛୁଛନ୍ତି ଲୋକପ୍ରତିନିଧି। ରାଜନଗର ଏବଂ ଆଳି ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା। ରାଜନଗର ଆଦର୍ଶ ବୁଥ୍ 134 ନମ୍ବରରେ ଭୋଟରମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୋଳ ଗୋବିନ୍ଦ ଜେନା।
ଗଣତନ୍ତ୍ରର ମହାପର୍ବରେ ଆଜି ସାମିଲ ହେଇଛନ୍ତି ସାଧାରଣ ଜନତା ତାଙ୍କର ନିଜର ମତଦାନ କରିବା ପାଇଁ। ଆମେ ଆଜି ଆସି ପହଞ୍ଚୁଛୁ 135 ଆଉ 136 ନମ୍ବର ବୁଥରେ, ରାଜନଗର ଯେଉଁଟା ମଡେଲ ବୁଥ, ଆଦର୍ଶ ବୁଥ ହେଇଛି। ଆମେ ସିଧାସଳଖ ଲୋକମାନଙ୍କ ସହିତ କଥା ହେବା।
ବହୁତ ଆମେ ଖୁସି ଅଛୁ। ଶୃଙ୍ଖଳିତ ଭାବରେ ଭୋଟ ଦିଆ ଚାଲିଛି, ସିରିଏଲ ଅନୁସାରେ ଲାଇନ୍ ବାଇ ଲାଇନ୍ ଦେଉଛନ୍ତି।
ଆଦର୍ଶ ବୁଥ ହିସାବରେ ସବୁ ପ୍ରକାର ସୁବିଧା ସୁଯୋଗ ଏଠି ରହିଛି। ଫ୍ୟାନ୍ ରହିଛି, ପାଣି ରହିଛି, ବିଶ୍ରାମ ସ୍ଥଳ ପାଇଁ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଖରା ଯେହେତୁ ହେଉଛି, କିଛି ତ କଷ୍ଟ କରିବାକୁ ପଡ଼ିବ ଲୋକଙ୍କୁ। ଯେତେ ଯାହା ହେଲେ ଗଣତନ୍ତ୍ର ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ତ ଲୋକମାନେ ନିହାତି କିଛି କଷ୍ଟ ସହିବେ, କାହିଁକିନା 5 ବର୍ଷ ପାଇଁ ସେମାନେ ତାଙ୍କ ଦାୟିତ୍ୱ ଆଉ ଜଣଙ୍କ ହାତକୁ ଦେଉଛନ୍ତି। ତଥାପି ଓଭରାଲି ପ୍ରଶାସନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସୁବିଧା ଅଛି, ଲୋକମାନଙ୍କ ପାଇଁ ଭଲ ବ୍ୟବସ୍ଥା ଅଛି। ଅପେକ୍ଷା କରିବାକୁ ପଡ଼ିବ, ଲାଇନରେ ସମସ୍ତେ ରହିଛନ୍ତି, ଶାନ୍ତି ଶୃଙ୍ଖଳାରେ ଭୋଟିଂ ହେଉଛି।
ହଁ, ଖୁସି ତ ବହୁତ ଅଛୁ। 40 ମିନିଟ୍ ପାଖାପାଖି ହେଇଗଲାଣି ଲାଇନ୍ରେ ଅଛୁ, ତ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଠିକ୍ଠାକ୍ ଅଛି ସବୁ କିଛି। ଆଉ ଲୋକମାନେ ଭଲରେ ଶାନ୍ତିରେ ଭୋଟିଂ ବି କରୁଛନ୍ତି, ସବୁ ଠିକ୍ଠାକ୍ ଅଛି।
ଆମର ସିଲିଂ ହେଇଛି, ଯେଉଁ ଭଳିଆ ପ୍ରଶାସନିକ ବ୍ୟବସ୍ଥା ଅଛି, ପାଣି ବି ମେଡ଼ିକାଲ ତରଫରୁ ଯୋଗାଇ ଦିଆଯାଉଛି, ଶାନ୍ତି ଶୃଙ୍ଖଳାର ଭୋଟ ଚାଲିଛି। ଧାଡ଼ିରେ ଆମେ ଅଧଘଣ୍ଟା ଘଣ୍ଟାଏ ହେଲା ଛିଡ଼ା ହେଇଛୁ, କିଛି ବ୍ୟସ୍ତ ହେବାର ନାହିଁ। ଆମେ ସ୍ୱାଧୀନ ପାଇଛୁ, ଯେତେବେଳେ ଗଣତନ୍ତ୍ର ଶାସନ ପାଇଛୁ, ଆମେ ଭୋଟ ଖଣ୍ଡେ ଦେବା ପାଇଁ ଭାରି ଖୁସିରେ ଅଛୁ। ବହୁତ ଅସୁବିଧା ସମ୍ମୁଖୀନ ଜମା ଏଠି ହେବାର ନାହିଁ। ଆଉ ଯେମିତି ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିଛି ଏଠି ସବୁ ସୁବିଧା, ସେ ସୁବିଧା ଆମେ ଭାରି ଖୁସି ଅଛୁ।
ବହୁତ ଖୁସି ଅଛନ୍ତି। ଆଦର୍ଶ ବୁଥ ଯେଉଁ ଅଛି, ବହୁତ ଖୁସି ଅଛନ୍ତି। ଖୁସିର ସହିତ ମତଦାନ କରିବେ। 5 ବର୍ଷ ପାଇଁ ସେ ତାଙ୍କର ମତଦାନ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଅଛନ୍ତି। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।